ପ୍ରିୟ ଛାତ୍ର ଏବଂ ଛାତ୍ରୀ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ +2 ସେକେଣ୍ଡ ଇୟର ସାହିତ୍ୟ ଦୀପ୍ତିର ତାଙ୍କୁ କିଏ ବୋଲୁଥାଏ ଗୋ କବିତାର OMR ପ୍ରଶ୍ନ ଏବଂ ଉତ୍ତର ଜାଣିପାରିବେ, ଯାହାକି ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିବ। ଆପଣମାନେ ତ ତାଙ୍କୁ କିଏ ବୋଲୁଥାଏ ଗୋ କବିତାଟି ନିଶ୍ଚିତ ଭାବରେ ପଢ଼ିଥିବେ। ଆପଣମାନେ ଏବେ କେବଳ ଚେକ୍ କରନ୍ତୁ ଆପଣମାନେ କେତେ ମନେ ରଖିଛନ୍ତି ଆଉ କେତେ ମନେ ରଖିନାହାନ୍ତି। ଆପଣମାନେ ଯଦି ଏବେଠୁ ଚେକ୍ କରିକି ରଖିବେ, ତାହେଲେ ଆଗକୁ ଆଉ କିଛି ବି ଡରିବା ଦରକାର ନାହିଁ। ଆପଣମାନଙ୍କୁ ଏ ପ୍ରଶ୍ନଟି ଜିକେ ମାଧ୍ୟମରେ ଦିଆଯିବ ଏବଂ ଚାରିଟି ଅପସନ୍ ମଧ୍ୟ ଦିଆଯିବ। ତା ଭିତରୁ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କୁ କିଏ ବୋଲୁଥାଏ ଗୋ କବିତାଟି ଲେଖିଛନ୍ତି ଗୌରଚରଣ ଅଧିକାରୀ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, କାଖ କୂଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଲିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଶୁକ, ଅପସନ୍ ଖ ଶାରୀ, ଅପସନ୍ ଗ ପିକ, ଅପସନ୍ ଘ କପୋତ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, କାଖକୂଳରେ ପିକ ଭଳି ଗୋପନାରୀ କୃଷ୍ଣଙ୍କୁ ପାଲିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପୋଷନ୍ତା ଥଲକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଗୋପ, ଅପସନ୍ ଖ ବୃନ୍ଦାବନ, ଅପସନ୍ ଗ ଦ୍ୱାରକା, ଅପସନ୍ ଘ ମଥୁରା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, ପୋଷନ୍ତା ଥଲକୁ ଛାଡ଼ି କୃଷ୍ଣ ମଥୁରାରେ ରହିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଜଳନ୍ଧର, ଅପସନ୍ ଖ ଶିଶୁପାଳ, ଅପସନ୍ ଗ ବୈରୋଚନ, ଅପସନ୍ ଘ ବାଲି। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଖ, ବରବେଶ ଧରି ଶିଶୁପାଳ ଲଜ୍ଜାରେ ଫେରିଗଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କୃଷ୍ଣ କୂଟ କରି କାହା ଚୁଟି ଉପାଡ଼ିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ରାବଣ, ଅପସନ୍ ଖ ବୈରୋଚନ, ଅପସନ୍ ଗ ବଲି, ଅପସନ୍ ଘ ବାଲି। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଖ, କୃଷ୍ଣ କୂଟ କରି ବୈରୋଚନର ଚୁଟି ଉପାଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବିନା ଦୋଷରେ ବାଲିକୁ କିଏ ବିନାଶ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ସୁଗ୍ରୀବ, ଅପସନ୍ ଖ ହନୁମାନ, ଅପସନ୍ ଗ ରାମ, ଅପସନ୍ ଘ ଲକ୍ଷ୍ମଣ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ବିନା ଦୋଷରେ ବାଲିକୁ ରାମ ବିନାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାମନ ବାଲିକୁ କେଉଁଠାକୁ ପ୍ରେରଣ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ସ୍ୱର୍ଗପୁରକୁ, ଅପସନ୍ ଖ ମର୍ତ୍ତ୍ୟପୁରକୁ, ଅପସନ୍ ଗ ପାତାଳପୁରକୁ, ଅପସନ୍ ଘ କୈଳାସପୁରକୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ବାମନ ବାଲିକୁ ପାତାଳପୁରକୁ ପ୍ରେରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜଳନ୍ଧର ସ୍ତ୍ରୀ ସତୀତ୍ୱ କିଏ ହରଣ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ସୂର୍ଯ୍ୟ, ଅପସନ୍ ଖ ଚନ୍ଦ୍ର, ଅପସନ୍ ଗ ବିଷ୍ଣୁ, ଅପସନ୍ ଘ ଇନ୍ଦ୍ର। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ଜଳନ୍ଧରର ସ୍ତ୍ରୀ ସତୀତ୍ୱ।
ବିଷ୍ଣୁ ହରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜଳନ୍ଧରକୁ କିଏ ବଧ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ରାମ, ଅପସନ୍ ଖ କୃଷ୍ଣ, ଅପସନ୍ ଗ ହର, ଅପସନ୍ ଘ ବ୍ରହ୍ମା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ଜଳନ୍ଧରକୁ ହର ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବେଲାଳ ସେନ କାହାର ପୁତ୍ର? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଯୁଧିଷ୍ଠିର, ଅପସନ୍ ଖ ଭୀମ, ଅପସନ୍ ଗ ଅର୍ଜୁନ, ଅପସନ୍ ଘ ସହଦେବ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଖ, ବେଲାଳ ସେନ ଭୀମର ପୁତ୍ର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଅର୍ଜୁନ, ଅପସନ୍ ଖ ଭୀମ, ଅପସନ୍ ଗ କୃଷ୍ଣ, ଅପସନ୍ ଘ ଧୃଷ୍ଟଦ୍ୟୁମ୍ନ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, ଗୁରୁ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ଆଖି ଠାରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଯୁଧିଷ୍ଠିର, ଅପସନ୍ ଘ ଦ୍ରୁପଦ, ଅପସନ୍ ଗ ଅର୍ଜୁନ, ଅପସନ୍ ଘ କୃଷ୍ଣ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କୃଷ୍ଣ ଆଖି ଠାରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ରାଧା, ଅପସନ୍ ଖ ବିଶାଖା, ଅପସନ୍ ଗ ଲଳିତା, ଅପସନ୍ ଘ ବ୍ରଜଦେବୀ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, ରାସମଣ୍ଡଳରୁ ବ୍ରଜଦେବୀର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କାହାକୁ କୁଶ ମୁନ ଭୂଷି କୃଷ୍ଣ କଣା କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ବଲି, ଅପସନ୍ ଖ ଶୁକ୍ର, ଅପସନ୍ ଗ ବୈରୋଚନ, ଅପସନ୍ ଘ ଜଳନ୍ଧର। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଖ, ଶୁକ୍ର କୁଶ ମୁନ ଭୂଷି କୃଷ୍ଣ କଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ବ୍ରହ୍ମା, ଅପସନ୍ ଖ ବିଷ୍ଣୁ, ଅପସନ୍ ଗ ମହେଶ, ଅପସନ୍ ଘ ଇନ୍ଦ୍ର। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ଗୋରୁ ହତ୍ୟା ଦୋଷ ମହେଶକୁ ଲାଗିଥିଲା। ଶେଷ ପ୍ରଶ୍ନଟି ରହିଛି, କିଏ ଷଣ୍ଡାସୁରକୁ କୌତୁକରେ ମାରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ସୂର୍ଯ୍ୟ, ଅପସନ୍ ଖ ଇନ୍ଦ୍ର, ଅପସନ୍ ଗ ଶିବ, ଅପସନ୍ ଘ କୃଷ୍ଣ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, କୃଷ୍ଣ ଷଣ୍ଡାସୁରକୁ କୌତୁକରେ ମାରିଥିଲେ। ଆପଣମାନେ ତ ଏ ଭିଡ଼ିଓରୁ OMR ପ୍ରଶ୍ନ ଏବଂ ଉତ୍ତର ଭଲ ଭାବରେ ଜାଣିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।